କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ। ଆଉ ଦିନକ ପରେ ଭୋଟ ଦେବ ଏହି ଚାରି ସଂସଦୀୟ କ୍ଷେତ୍ର ଓ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ। ସେଥିପାଇଁ ଇଭିଏମ୍, ଭିଭିପାଟ୍ ଓ ଆନୁଷଙ୍ଗିକ ସରଞ୍ଜାମ ଧରି ବୁଥ୍ ମୁହାଁ ପୋଲିଂ ପାର୍ଟି। ସବୁଠି କଡ଼ା ସୁରକ୍ଷା, ଚଳଚଞ୍ଚଳ ସ୍ଥିତି। ଇଏ ମାଲକାନଗିରି ଓ ନବରଙ୍ଗପୁରର ଚିତ୍ର। ମାଓପ୍ରବଣ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ 13 ତାରିଖରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଯନ୍ତ୍ରୀ ଓ ସନ୍ନ୍ୟାସଗୁଡ଼ାରେ ହୋଇଛି ମତଦାନ କେନ୍ଦ୍ର। ଜିଲ୍ଲାରେ ରହିଛି ମୋଟ 114ଟି ସମ୍ବେଦନଶୀଳ ବୁଥ୍। ସେହିପରି ନବରଙ୍ଗପୁର ଜିଲ୍ଲାରେ ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବାବେଳେ ଦୁର୍ଗମ ଓ ଜିଲ୍ଲା ମୁଖ୍ୟାଳୟରୁ ଅଧିକ ଦୂର ଉମରକୋଟ ଓ ଝରିଗାଁକୁ ଆଜି ବାହାରିଛନ୍ତି ପୋଲିଂ ଅଧିକାରୀ ଓ କର୍ମଚାରୀ। ବାକି ଦୁଇଟି ଆସନକୁ ଆସନ୍ତାକାଲି ପଠାଯିବ।
ସ୍ୱାଭିମାନ ଅଞ୍ଚଳରେ ଏ ବର୍ଷ ଆମର ଦୁଇଟା ବୁଥ ଅଛି, ଯନ୍ତ୍ରୀ ଆଣ୍ଡ ସନ୍ନ୍ୟାସୀଗୁଡ଼ା। ସେଠି ଆମର ପୋଲିଂ ପାର୍ଟି ଫାର୍ଷ୍ଟ ଗୋଟେ ସ୍ପଟରେ ଯିବେ, ସେଠୁ ବୋଟରେ ଯିବେ ଆଣ୍ଡ ଦେନ୍ ତାଙ୍କ ବାଇକରୁ ଆମେ ଯନ୍ତ୍ରୀ ଆଣ୍ଡ ସନ୍ନ୍ୟାସୀଗୁଡ଼ା ପୋଲିଂ ବୁଥରେ ଇଏ କରିବୁ।
ଆମ ଟିମ୍ ପୁରା ପ୍ରସ୍ତୁତ ଏବଂ ଆମେ ଏଇ ସନ୍ଧ୍ୟା ସୁଦ୍ଧା ଯାହାହେଲେ ରିଲିଭ୍ ହେବୁ। କାଲି ଦିନକ ଆମ ହାତରେ ଅଛି ଏବଂ ଆମେ ପୂର୍ବ ପ୍ରସ୍ତୁତି କରିବା ସହିତ ଇଲେକ୍ସନ ସୁଚାରୁ ରୂପେ ସମ୍ପାଦନ କରିବୁ ବୋଲି ମୋର ଆଶା।
ବୁଥ୍ ୱାଇଜ୍ ଆରେଞ୍ଜମେଣ୍ଟ କରିଦିଆଯାଇଛି। ଗୋଟେ ଗୋଟେ କାଉଣ୍ଟରରେ ଆମେ 25ଟି ଲେଖା ପୋଲିଂ ପାର୍ଟିକୁ ଡିସ୍ପର୍ସ କରୁଛୁ ଏବଂ ହେଲ୍ପ ଡେସ୍କ ଅଛି। ପୋଲିଂ ପାର୍ଟି ଲୋକମାନଙ୍କ ପାଇଁ ଆମର ଟଏଲେଟ୍, ପାଣିର ବ୍ୟବସ୍ଥା ଅଛି, ସେମାନଙ୍କ ପାଇଁ ଖାଦ୍ୟର କାଉଣ୍ଟର ମଧ୍ୟ ଅଛି।
13 ତାରିଖ ସକାଳ 7ଟାରେ ସବୁଠି ଆରମ୍ଭ ହେବ ମତଦାନ। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ପଟାଙ୍ଗୀ, ଲକ୍ଷ୍ମୀପୁର ଓ କୋରାପୁଟ ପାଇଁ 15ଟି କାଉଣ୍ଟର ଖୋଲାଯାଇ ଶୃଙ୍ଖଳିତ ଭାବେ ହୋଇଛି ଭୋଟିଂ କିଟ୍ ବଣ୍ଟନ। ଆଜି ଏଠାରୁ ତିନିଟି ନିର୍ବାଚନ ମଣ୍ଡଳୀର ବୁଥକୁ ପୋଲିଂ ପାର୍ଟି ଯାଇଥିବା ବେଳେ ତେଣେ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପରିସରରୁ ଜୟପୁର ଓ କୋଟପାଡ଼ ଅଭିମୁଖେ ଯାଇଛନ୍ତି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ଏଥିପାଇଁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ପୂର୍ବଭଳି ଟ୍ରକରେ ନ ଯାଇ ବସ୍ ଓ ଛୋଟ ଗାଡ଼ିରେ ଯାଇଥିଲେ ପୋଲିଂ ଅଧିକାରୀ।
ମୁଁ ଆଗରୁ କେବେ ଯାଇନଥିଲି, କିନ୍ତୁ ସମସ୍ତଙ୍କ ସହିତ ମିଶିକି ଯିବା ଦ୍ୱାରା ଗୋଟେ ଖୁସି ବି ଲାଗୁଛି, ଭୟ ବି ମନରେ ସୃଷ୍ଟି ହେଉଛି। ପ୍ରଥମ ଥର ପାଇଁ ଡ୍ୟୁଟି କରିବାକୁ ଯାଉଛି ନା, ଇଲେକ୍ସନ୍ ଡ୍ୟୁଟି।
ଜିଲ୍ଲାରେ ପାଖାପାଖି 1150 ବୁଥ୍ ଅଛି। ସବୁ ବୁଥରେ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ତା ସହିତ ସବୁ ବୁଥକୁ ପେଟ୍ରୋଲିଂ କରିବା ପାଇଁ 5 ପ୍ରକାରର ପେଟ୍ରୋଲିଂ ପାର୍ଟି ଅଛି।
ବ୍ରହ୍ମପୁର ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଭିନ୍ନ ବୁଥ୍ ଅଭିମୁଖେ ମଧ୍ୟ ଆଜିଠୁ ଯାଇସାରିଛି ପୋଲିଂ ପାର୍ଟି। ନୂଆପଡ଼ାର ନ୍ୟାସନାଲ କଲେଜ ପରିସରରୁ ଖଡ଼ିଆଳ ଅଭିମୁଖେ ପୋଲିଂ ପାର୍ଟି ବାହାରିଥିବା ବେଳେ କାଲି ପଡ଼ିବ ନୂଆପଡ଼ା ବିଧାନସଭାର ବୁଥଗୁଡ଼ିକର ପାଳି। କିଛି ଦୁର୍ଗମ ସ୍ଥାନକୁ ହେଲିକପ୍ଟରରେ ମଧ୍ୟ ଯିବେ ପୋଲିଂ ଟିମ୍। ଏଣେ ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ କଲେଜ ପରିସରରେ ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥର ବହୁ ପୋଲିଂ ଅଧିକାରୀ ମଧ୍ୟ ପ୍ରଥମ ଥର ଇଲେକ୍ସନ ଡ୍ୟୁଟିରେ ଯାଉଥିବା ବେଳେ ଅନେକ ବଖାଣିଛନ୍ତି ନିଜର ଅଭୁଲା ଅଭିଜ୍ଞତା।
90 ଦଶକରେ ଯେଉଁ ପ୍ରକାର ଆମେ ନିର୍ବାଚନ ପରିଚାଳନା କରିବା ଭିତରେ ଯେଉଁ ପ୍ରକାର ଅବଷ୍ଟାକଲ ଫେସ୍ କରିଥିଲୁ, ମୋର ନିର୍ବାଚନ ଗୋପବନ୍ଧୁ ହାଇସ୍କୁଲ ଆମର ପୋଲସରାରେ ଏକ ରେଗିଂ ହେଇଥିଲା, ସେଇଠି ମୁଁ ପ୍ରିଜାଇଡ଼ିଂ ଅଫିସର ଥିଲି। ସେଦିନ ଓ ଆଜି ଦିନ ଭିତରେ ବହୁତ ଫରକ ଅଛି ଏବଂ ନିର୍ବାଚନ ବ୍ୟବସ୍ଥାକୁ ଆଜି ପ୍ରଚଳନ କରିବା ପାଇଁ ସିସିଟିଭିଠୁ ଆରମ୍ଭ କରି ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସତେଜ ଅଛନ୍ତି। ତେଣୁକରି ସବୁ ପ୍ରକାର ବ୍ୟବସ୍ଥା ଭିତରେ ଚାଲିବ, କୌଣସି ଅବ୍ୟବସ୍ଥା ହେବନି।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ 7303ଟି ବୁଥ୍ ରହିଛି। 37 ଲୋକସଭା ଓ 243 ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। ଫାଷ୍ଟ ଫେଜ୍ରେ ପୁରୁଷଙ୍କଠାରୁ ପ୍ରାୟ 1 ଲକ୍ଷ ଅଧିକ ମହିଳା ଭୋଟର ରହିଛନ୍ତି। 715ଟି ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ ଏବଂ 1276ଟି ବୁଥ୍ ଆଦର୍ଶ ବୁଥ୍ ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ପାଇଁ 70 ଜଣ ପ୍ରାର୍ଥୀ ହୋଇଥିବାରୁ ସେଠାରେ ଦୁଇଟି ଇଭିଏମ୍ ବ୍ୟବହୃତ ହେବ। 60% ବୁଥରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଥିବା ବେଳେ 1264ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସୁରକ୍ଷା ପାଇଁ ବିଭିନ୍ନ ଫୋର୍ସର 200ରୁ ଅଧିକ କମ୍ପାନୀ ଯବାନ ମୁତୟନ ହୋଇଛନ୍ତି।
କିଛି ଅଞ୍ଚଳ ହେଉଛି LWE ପ୍ରଭାବିତ ଅଞ୍ଚଳ, ସେଥିପାଇଁ ସେଠି ପୋଲିଂ ଆୱାର ଟିକେ ଆଗରୁ ସମାପ୍ତ ହେବ। ଆମର ପ୍ରାୟ 1200 ପୋଲିଂ ଷ୍ଟେସନରେ, ଟୁ ବି ଭେରି ପ୍ରିସାଇଜ୍ 12,206ରେ ଆମର 4ଟା ବେଳେ ପୋଲିଂ ସରିଯିବ ଏବଂ 5ଟାରେ ଆମର ପ୍ରାୟ 3522ରେ ସରିଯିବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 2575ଟାରେ ପୋଲିଂ ଚାଲିବ।
Bureau report, Odisha reporter.